2 ବର୍ଷ ତଳେ ମୋର ଟନସିଲ୍ ଅପରେସନ୍ ହେଇଥିଲା। ଅପରେସନ୍ ହେବା ଆଗର ଭିଡ଼ିଓ ଏଇଟା। ତ ସାଲାଇନ୍ ଲଗା ଚାଲିଛି। ତ ଦେଖିପାରୁଥିବେ, ମୁଁ ସେଠି ପଡ଼ିଛି, ମୁଣ୍ଡ ଟେନସନ୍ ହେଲା, ହାତ ହାତ ଦେଇ ବସିଛି, ସରି, ଶୋଇଛି। ଖାଲି ଏସବୁ କ'ଣ ଫୋଡ଼ି ଫାଡ଼ି ଦେଉଛନ୍ତି, କାହିଁକିନା ଆଗକୁ କହୁଛି କ'ଣ ପାଇଁ ମୋତେ ଛୁଞ୍ଚିକୁ ଏତେ ଡର। ତ ଦେଖନ୍ତୁ କେମିତି ମୋତେ ଫୋଡ଼ି ଚାଲିଛନ୍ତି ଦୁଇ ଜଣ ଯାକ ନିର୍ମମ ଭାବେ। ଉଫ୍, ଯେଉଁ କଷ୍ଟ ବାପାରେ! ଛୁଞ୍ଚିରେ ସାର୍ଟ କିନା ଫୋଡ଼ିବେ, କିନ୍ତୁ ଏଥିରେ ଗୋଟେ ମିସିଂ ହେଇଛି। ଇସ୍, କି ହସ! ଆଗକୁ ତ ଯାଉଛି ଅପରେସନ୍ ହେବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ହସ୍ପିଟାଲ। ମୁଁ ହସ୍ପିଟାଲ ଫ୍ରଣ୍ଟ ସାଇଡ଼୍ରେ ଠିଆ ହେଇଛି ଆଉ ଦେଖିପାରୁଥିବେ ପଛରେ। ତ ଟିକେ ଜଷ୍ଟ ଜୁମ୍ କରି ଏଇଟା ପୁରା ହସ୍ପିଟାଲ, ଏଇଟା ପୁରା ଏଇଟା ହେଉଛି 10ଟା ବେଳର ଟାଇମ୍ ଥିଲା। ତ ଏବେ ହେଉଛି ଆମକୁ ଗୋଟେ ଏମିତି ରୁମ୍ ଦିଆହେଇଛି। ପଛପଟେ ମାମା ବସିଛନ୍ତି। ଆଗରେ ହେଉଛି ଗୋଟେ ବାଲକୋନି ଅଛି ଆଉ ଭିତରେ ମାମା ଅନଉଛନ୍ତି। ଦେଖିପାରୁଥିବେ ଭାଇ, ମାନେ କାଚ ଲାଗିଛି, କାଚ ମିରର। ଆଉ ସେପଟେ ଜଣେ ପେସେଣ୍ଟ ଅଛି, ତାଙ୍କର ପରିଜନ କିଏ ଏଇଠି ବସିଛନ୍ତି ଆମ ସହିତ, ଯେମିତି ମୋ ମାମା ଆସିଛନ୍ତି। ଆଉ ଏଇ ଯେଉଁ ଟାଇପ୍ର ସିଧା କଥା, ମୁଁ ଦେଖାଯାଉଛି ମୋଟା, କିନ୍ତୁ ମୋତେ ଛୁଞ୍ଚିଠୁ ବହୁତ ଡର। ସେତେବେଳେ ଏତେ ମୋଟା ଦେଖାଯାଉନଥିଲି, ଏବେ ତ ମୋଟା ହେଇଯାଇଛି, ଭିଡ଼ିଓ ଦେଖୁଥିବ। ତ ଛୁଞ୍ଚିକୁ ଜବର ଡର ଭାଇ। ଝାଳ ଫାଳ ପୁରା ବୋହି ଚାଲିଲାଣି କି କାଲି ହବ ଅପରେସନ୍। ତ କିଏ କରନ୍ତି ମଲ୍ ମାନଙ୍କର କ'ଣ ତ କହନ୍ତି ତାକୁ ଟୁର୍, ମୁଁ ଆଜି କରଉଛି ହସ୍ପିଟାଲ ଟୁର୍। ତ ଚାଲ ଟିକେ ଆମର ଦେଖିବା ହସ୍ପିଟାଲଟା କେମିତି।
रहता है भाई, तुम्हारा भाई करता है हॉस्पिटल का टूर, तो आप लोग देखो। बालकोनी। ହଁ।
କଣ ଲାଗିଯାଇଛି।
ଓହୋ, ତଣ୍ଟିରେ ସେଇଟା ଲାଗିଛି।
ଓହୋ ଭାଇ, ପଳେଇ ଆସିଲେ। ଯାହା ହଉ, ମୁଁ କ୍ୟାମେରାଟା ବୁଲେଇ ଦେଇଛି ଏପଟ ସାଇଡ଼କୁ। ହଉ ଚାଲ ଟିକେ ଆମେ ଦୁଃଖ ଭରି କଥା ହବା। ଏଇଠି ମୁଣ୍ଡରେ ହାତ ଦେଇ କ'ଣ ପଟର ପଟର ହେଉଛି, ମୁଁ ନିଜେ ବି ଏତେ ଜାଣିପାରୁନି, କାହିଁକି ନା ଅପରେସନ୍ ହେବାର ଅଛି, ବାଉଳି ଚାଉଳି ହେଉଛି। ଆଗରେ ଦେଖ ଛୋଟିଆ ଘରଟେ, ମାନେ ଘରଟା ଏତିକି ଛୋଟିଆ, ମାନେ କହିବାକୁ ଗଲେ 700 ସ୍କୋୟାର ଫୁଟ ବୋଧେ ହବ। ମାନେ ପାର୍କିଂ ପାଇଁ ଜବର ଜାଗା ଛାଡ଼ିଛି, କିନ୍ତୁ ଘର କରି 700 ସ୍କୋୟାର ଫୁଟ।
ହଁ।
Good night. दोस्तों, सुबह मिलते।
Good morning.
Good morning. ସକାଳ ହେଲା, ନିଦରେ କହି ଚାଲିଛି। ତ ଚାଲ ଯିବା, ଆଜି ଅପରେସନ୍ ହବ।
Let's go.
ତ ଚାଲ ରେଡ଼ି ହେଇକିନା ଆସିଯିବା। ଓ ଭାଇ ସାହେବ, ଭାଇ ଅଲଗ ଜୋର ଭାଇ, କ'ଣ କହିବ ଭାଇ, ଢିଲା ପୁରା, ମାନେ ପୁରା କ'ଣ ତ କହନ୍ତି, ରାଜସ୍ଥାନୀ ଡ୍ରେସ୍ ପୁରା ଦେଇଛନ୍ତି ହସ୍ପିଟାଲ ବାଲା ଆମର। ମାନେ ରାଜସ୍ଥାନରେ ଯେମିତି ଡ୍ରେସ୍ ପିନ୍ଧନ୍ତି ଢିଲା ଢିଲା, ସେମିତିଆ ଡ୍ରେସ୍ ଦେଇଛନ୍ତି। ଚାଲ ଯିବା ବଳି ପଡ଼ିବାକୁ ଆଉ। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଥଣ୍ଡା ଫଣ୍ଡା ଖାଅନି। ପଖାଳ ଆମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଖାଦ୍ୟ, କିନ୍ତୁ ଟିକେ କମ୍ ଖାଇବ। ତାର ଗୋଟେ ଷ୍ଟୋରି ଅଛି। ତ ଆଗକୁ ଭିଡ଼ିଓ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା।
ୟା ଦ୍ୱାରା କିଛି ଜାଣିପାରିଲ କ'ଣ ହେଲା? ହୁଁ, ଏ ସ୍ମାଇଲ୍ ଦେଖୁଛ। ଆଉ ଗୋଟେ କଥା ଦେଖ, ମାମାଙ୍କ ଯେଉଁ ସିନେମାଟୋଗ୍ରାଫି, ଓ ପୁରା ଅଲଗା ଲେଭେଲ୍। ଦେଖୁଛ, ଉପରକୁ ନେବେ ନା ତଳକୁ ଆଣିବେ, ପୁରା ସିନେମାଗ୍ରାଫି କ'ଣ ସିନେମାଗ୍ରାଫ, ସେ ଯାହା ବି ହଉ। ଦେଖୁଛ, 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 ଓ ଫୋ, ଦେଖ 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 ଦେଖ। ମୁଁ କହୁଛି ସେତିକି ଥାଉ, ସେତିକି ଥାଉ ନା, ଆହୁରି କରିଥିଲେ। ର ଭିଡ଼ିଓ ତ ପକେଇଦବା, ଆଉ କ'ଣ ଅଛି। ତ ଚାଲୁ, ମାମା ଗୋଟେ କରିଛନ୍ତି ତାଙ୍କ ଖୁସିରେ। ଇଏ ଦେଖ, ଏଇ ଟାଇପ୍ର ଜିନିଷ ବାହାରିଲା ଦୁଇଟା ସାଇଡ଼୍। ଆଉ ଏଟାର ଭଏସ୍ ମୁଁ କାଟୁନି, କାହିଁକିନା ବାବା କ'ଣ ଭିତରେ କହୁଥିଲେ, ଠିକ୍ ଅଛି, ଟିକେ ଟିକେ ଶୁଭାଯାଉଥିବ। ଆଉ ଦେଖ, ଟୋଟାଲି କିଛି କହି ହେଇପାରୁନଥିଲା, କାହିଁକି ନା ସାଇଡ଼୍ ଦୁଇଟା ଅପରେସନ୍ ହେଇଛି ଆଉ ବାଉଳି ଚାଉଳି ତ ମୁଁ ୟା ଭିତରେ ହେଉଛି। ଦେଖ, ପୁରା ଟୋଟାଲି ମୁଁ ଟୋଟାଲି ଗୋଟେ ବି କାଟିବିନି, କାହିଁକିନା ସାଇଡ଼୍ରେ ଅଟା, ଯେମିତି ଅଟାର ଗୋଟେ ଡୋ ଦିଅନ୍ତିନି ଅଟାର, ସେଇ ଟାଇପ୍ର ଗୋଟେ ଦିଆ ହେଇଥିଲା। ମାନେ ଯେଉଁ ଅପରେସନ୍ ହେଇଥିଲା ତା ଉପରେ ଗୋଟେ ଲେୟାର୍ ଟାଇପ୍ର ଦିଆ ହେଇଥିଲା। ତ ମାସେ ପର୍ଯ୍ୟନ୍ତ ଯେଉଁ ଟାଇପ୍ର କଷ୍ଟ, ଆଉ ବର୍ଷେ ପରେ ତାପରେ ଚାଲିଛି। ଆଉ ବାଏ।